ଅଡୁଆରେ ବିଧାୟକ। ଦିନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହରାଇ ବେଶ୍ ଚର୍ଚ୍ଚାରେ ଆସିଥିଲେ। ଆଉ ଏବେ ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଆଦିବାସୀ ସମ୍ପ୍ରଦାୟକୁ ଅପମାନ କରିଥିବା ଅଭିଯୋଗରେ ଘେରିଲେ ଆଦିବାସୀ ସଂଗଠନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଏବେ ହରଡ଼ ଘଣାରେ ମୋହନ ସରକାର। ଯେହେତୁ ମୁଖ୍ୟମନ୍ତ୍ରୀ ବି ଆଦିବାସୀ ପରିବାରରୁ ଆସିଛନ୍ତି, ତେଣୁ ସ୍ୱରକୁ ମଜବୁତ କରିଛନ୍ତି ଆଦିବାସୀ ସଂଗଠନ। ଅଭିଯୋଗ ଅନୁସାରେ ବିଧାୟକ ବିଭିନ୍ନ ଗଣମାଧ୍ୟମ ଏବଂ ସମ୍ବାଦ ମାଧ୍ୟମରେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ଆଦିବାସୀ ସମ୍ପ୍ରଦାୟର ଭାବବେଗକୁ ଆଘାତ ଦେଇଛି। ଏହି ଘଟଣାକୁ ନେଇ ଏବେ ସାମ୍ନାକୁ ଆସିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସଂଘର ସଭାପତି ଭୁବନେଶ୍ୱର କହର ପାଟଣାଗଡ଼ ଥାନାରେ ଏତଲା ଦେଇ ବିଧାୟକଙ୍କ ବିରୋଧରେ ତଦନ୍ତ ଏବଂ ଆଇନଗତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଜଣେ ଜନପ୍ରତିନିଧିଙ୍କଠାରୁ ଏଭଳି ମନ୍ତବ୍ୟ ଆଶା କରାଯାଏ ନାହିଁ। ଏହା କେବଳ ଗୋଟିଏ ସମ୍ପ୍ରଦାୟକୁ ଅପମାନିତ କରୁନାହିଁ, ବରଂ ସାମାଜିକ ସମ୍ପ୍ରତିକୁ ମଧ୍ୟ କ୍ଷୁଣ୍ଣ କରିପାରେ।
ଭୁବନେଶ୍ୱର କୁଅଁର, ପାଟଣାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି।
ଆଜି କାହିଁ ଆସିଥିଲେ ଆଜ୍ଞା?
ଆଜି ଆମେ ଆସିଛୁ, କାଲି ଆମେ ଦେଖିଲୁ କୋଉଠି ଏଇରେ ଯେନ୍ ଆମର ବିଧାୟକ କଣ୍ଟାବାଞ୍ଜି, ମୁଁ ତାଙ୍କୁ ତ ମେଲେ ମେଲେ ନା ଦେଇଛେଁ, ଏମଏଲଏ ଯୋଗ୍ୟ ନୁହେଁ ସେ। ଯେପରି ଦୂଷିତ ଆଦିବାସୀମାନେ ଦୂଷିତ ବ୍ୟାକୱାର୍ଡ, ନିଜେ ବ୍ୟାକୱାର୍ଡ, ଓବିସି ବୋଲେ ବ୍ୟାକୱାର୍ଡ ନିଜେ ସେ, ଆର୍ ଆଜି ଦୂଷିତ, ଯଦି ଦୂଷିତ ମାନଙ୍କୁ ସେ ଭୋଟ ନେଇକରି ଆଜ ବିଧାୟକ ହେଇଛନ୍, ଯଦି ତାଙ୍କର ଏଇ ଅଛି ରିଜାଇନ୍ କରିଦେବାର କଥା। କାଲି ସେ ବିଧାନସଭା ଯେତେବେଳେ ନିର୍ବାଚନ ହଉଥିଲା, ଏଇ ଆଦିବାସୀ ମୁଡ଼ିଆ ମାରୁଥିଲେ, ମୁଡ଼ିଆ ମାରି ମାରି ଆଜି ବିଧାୟକ ହେଇଛନ୍। ତାଙ୍କର ଗୋଟେ କାରଣ ହଉଛେ, ଯଦି ସେ ଏମଏଲଏର ଫୁଲ୍ ଫର୍ମ ଜାଣିଛନ୍ କେଁ? ଯଦି ଜାଣିଥାଇତେ, କାହିଁକି ଶିକ୍ଷାର ଅଭାବ ଅଛି। ଲକ୍ଷ୍ମଣ ବାଗକୁ ଭଲ କରି ମୁଇଁ ଜାଣିଛି। ଶିକ୍ଷାର ଅଭାବ ହେଲେ 4 କି 5 କ୍ଲାସ୍ ମାତ୍ର ପଢ଼ିଛନ୍ ସେ, ସେଥିଲାଗି ଏ କଥା କହିପାରୁଛନ୍। ଆଉ ଯଦି ଏସବୁ କରୁଛନ୍, ଆମେ ଆର୍ ଗୋଟେ ସମୟ ନେଉଛୁଁ। ସମଗ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ସବୁ ଗୋଟେ ଫୋନ୍ ଫାନ୍ କରାଯାଇଛେ, ଜିଲ୍ଲାରେ ମିଟିଂ ହେବା, ଯେନ୍ଟା କି ଆମେ ଆଦିବାସୀ ସଂଘ କାଣା କରସୁଁ ବଲାଙ୍ଗୀର ଜିଲ୍ଲା ସେ ଜାଣିଥିବେ। ଯଦି ଝାଡ଼ପଡ଼ା ଆଜି ଲେଖବାର ଅଛି, ଫେର ଆମର ସାଙ୍ଗେ ଫେର ଲଢ଼େଇ କରବାର ଅଛି, ତାକତ ସାମନକେ ଲକ୍ଷ୍ମଣ ବାଗ ବାହାରି ଆସୁନ୍।
ରାଜ ଭୋଇ, ଯୁଗ୍ମ ସମ୍ପାଦକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପାଟଣାଗଡ଼। ଓଟିଭିର ଖୋଲା କଥାରେ ଆଦିବାସୀ ବିରୋଧୀ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ବୋଲିକରି ଯେନ୍ ଅସମ୍ମାନ ଅପମାନ କରିଛନ୍, ସେଟା ଗୋଟେ ଭାରତ ଇତିହାସରେ ସମ୍ବିଧାନରେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ତ ଆମେ ଆଜି ପାଟଣାଗଡ଼ ଥାନାରେ ତାର ବିରୋଧରେ ଏଫଆଇଆର ଦେଇଛୁଁ। ଯଦି ଲକ୍ଷ୍ମଣ ବାଗ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ସାରା ଜିଲ୍ଲାରେ, ସାରା ରାଜ୍ୟରେ ଭୟାବହ ଆନ୍ଦୋଳନ ହେବା, ଆଉ ଯାହା ପରିସ୍ଥିତି ହେବା ସେଥିର୍ଲାଗି ଲକ୍ଷ୍ମଣ ବାଗ ଦାୟୀ ରହେବା।
ଏତଲା ଦେବା ସହ ସଂଘ ଚେତାବନୀ ମଧ୍ୟ ଦେଇଛି, ଯଦି ବିଧାୟକଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ। ଏହି ଚେତାବନୀ ପରେ ପ୍ରଶାସନ ଏବଂ ରାଜନୈତିକ ମହଲରେ ଚିନ୍ତା ବଢ଼ିଛି, କାରଣ ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ଏକ ବଡ଼ ଜନସଂଖ୍ୟା ରହିଛି ଏବଂ ଏହି ପ୍ରସଙ୍ଗ ଆଗାମୀ ଦିନରେ ରାଜନୈତିକ ରୂପ ନେଇପାରେ। ତେବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୋଲିସ ଏହି ଅଭିଯୋଗ ଉପରେ କ'ଣ ପଦକ୍ଷେପ ନେଉଛି, ବିଧାୟକ ନିଜ ସଫେଇରେ କ'ଣ କହୁଛନ୍ତି ଏବଂ ଆଦିବାସୀ ସଂଗଠନ ନିଜର ଆନ୍ଦୋଳନ ଚେତାବନୀକୁ କାର୍ଯ୍ୟକାରୀ କରୁଛି କି? ପାଟଣାଗଡ଼ରୁ ଶେଷଦେବ ସିଂ ସହିତ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।